ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ମା ମହାଲକ୍ଷ୍ମୀ। ଆଜିକା ହଉଛେ ମଗଶିର ମାସର 3 ନମ୍ବର ଗୁରୁବାର। ଆଉ ମୁଇଁ ସକାଲୁ ମୋର୍ ଗଧା ପଧା ସରିଗଲାନ। ଆଉ ସକାଲୁ ଘର ଦୁଆର ସବୁ ପୁଛଲି ଘାଏ। ଫେର୍ କାଲି ତ ପୁଛା ହେଇଥିଲା ବୁଧବାର ଦିନ, ଫେର୍ ଆଜି ସକାଲୁ ପୁଛଲି। ଆଉ ସକାଲୁ ଚାଉଲ ବୁତରେଇକିରି ଝୁଟିଟା ଦେଇଛେ ଏଇଟା। ଆଉ ଏଇଟା ଦେଖୁନ୍, ଗୋବର ଆନିକିରି ଏଇଟା ମୁଇଁ ପୂଜା କରବାଟା ଷ୍ଟାର୍ଟ କରିଦେଲିନ। ଆଉ ପହେଲାରୁ ଏନ୍ତା ମୁଇଁ ବାଟୁ ବନ୍ଦେଇକିରି ମହାପ୍ରଭୁଙ୍କୁ ଭିତରକେ ନେସି ଆଉ ପୂଜା କରସି ସବୁଥର। ତ ଗଲାଥର ମୁଇଁ ଏଇଟା ଦେଖେଇ ନାଇଁ ପାରିଥିଲି ସିନ୍ଟା, ଆଉ ଏଥର ଏଥିଲାଗି ଭିଡ଼ିଓ କରିଦେଇଛେ। ଆଉ ଏଇଟା ତାମାନେ ପୂଜା କରୁଛେ ମୁଇଁ, ଦେଖିପାରୁଥିବେ ଆପଣମାନେ। ଆଉ ସବୁଥର ହିଁ ଏନ୍ତା ହିଁ କରସି, ବାଟୁ ଏନ୍ତା ପୂଜା କରିକିରି ଭିତରକେ ମହାଲକ୍ଷ୍ମୀଙ୍କୁ ବନ୍ଦେଇକିରି ନେସି, ଇନ ଭୋଗ ବି ଲଗାସି। ଆଉ ଅଧା ଲୋକ୍ ଅଛନ୍ ଯେ ଆମଡାଲ ଦେଇକିରି କଲସ ବସେଇକିରି କରସନ୍, କିନ୍ତୁ ମୁଇଁ ଭିତରେ କଲସ ବସାସି, ଇନ କେବେ କଲସ ନାଇଁ ବସେ। ଆଉ ଇନ ଖାଲି ଏନ୍ତା ସୁଖା ତାମାନେ ଏନ୍ତା ପୂଜା କରିଦେସି ଶୌଚ କେନ୍ତା ତାମାନେ ଗୋବର ଦେଇକିରି। ଆଉ ଯେନ୍ଥର ଯଦି ଗୋବର ନାଇଁ ମିଲଲେ, ଟାଉନ୍ ଇନ ତ ଗୋବର ନାଇଁ ବି ମିଲେ ଆମର୍ ଇନ, ବାଇଚାନ୍ସ ଯଦି କେତେବେଲେ କେନ୍ତା ମିଲସି, ନହେଲେ ଗୋବର ବି ନାଇଁ ମିଲେ। ତ ଗୋବର ଯେନୁ ପାଇଲେ ରଖିଥିସି, ଆଉ ଯେତେବେଲେ ନାଇଁ ମିଲେ ଗୁଆଟେ ନାଇଁ ହେଲେ ଆଉ ମାନେ ଜାଣା ହେଲେ ହଡା ଗୁଟେ କାଣା ଦେଇକିରି ହେନ୍ତା ପୂଜା କରିଦେସି। ହେଟା ଦୁକାନ ବାଟେ ଏଟା ଟିକେ କରିଦଉଛେ। ଝୁଟି ଯେନ୍ ଯେନ୍ ଦେଇଥିସି ନା, ସବୁ ଝୁଟିରେ ଏନ୍ତା ମାନେ କି ଘଣ୍ଟି ବଜାତେଲ୍ ହୁଲୁହୁଲି ଦେଇକିରି ନେସି। ଆଉ ତାର୍ ପରେ ସେନ ତାମାନେ ପୂଜା କର୍ସି। ତ ରନ୍ଧା ସାଲେ ବି ଇଟା ମାନେ ଗ୍ୟାସ୍ ଚୁଲ୍ହା ପାଖେନ ବି ଲକ୍ଷ୍ମୀ ପାହାଁ ଦେଇଥିଲି, ତ ସେନ ବି କଲି ପୂଜା। ଆଉ ତାର୍ ପରେ ପଲେଇ ଆସିଲି ଏବେ ଭିତରକେ। ଆଉ ଭିତରର ଗେଟ୍ ଏଇଟା। ତ ଭିତରର ଗେଟ୍ରେ ଇନ ସବୁଥର ପୂଜା କର୍ସି। ତ ଭିତରର ଗେଟ୍ରେ ବି ଇଟା ଫୁଲ୍ ଚାଉଲ ଦେଇକିରି ସିନ୍ଦୁର ଦେଇକିରି ପୂଜା କରିଦେଲି। ତାପରେ ଫେର୍ ଏଇଟା ଗୋଟେ ଦ୍ୱାରବନ୍ଧ, ଆଉ ସେ ତାର୍ ପରେ ଫେର୍ ଏଇଟା ଦ୍ୱାରବନ୍ଧ। ତ ଏନ୍ତା ଏନ୍ତା ଦ୍ୱାରବନ୍ଧ ମାନେ ବହୁତଟେ ଅଛେ। ତ ସେ ସବୁ ଦ୍ୱାରବନ୍ଧରେ କର୍ସି। ଆଉ ସବୁ ଦ୍ୱାରବନ୍ଧରେ କରିକିରି ଏଟା ମୁଇଁ ଭିତରକେ ପଲେଇ ଆସିଲି। ଭିତରକେ ପଲେଇ ଆସିଲା ପରେ ଏଇଟା ସୁଲ କୁଠିରେ ଫୁଲ୍ ଚାଉଲ ଆଉ ସିନ୍ଦୁର ପକେଇକିରି ରଖ୍ଲି। ତାର୍ ଉପରେ ଏଇଟା ମହାଲକ୍ଷ୍ମୀ ଖଟଲି ପକାଲି। ଆଉ ଅଧା ମହାଲକ୍ଷ୍ମୀ ନା ମୁଇଁ ଧୋଇ ଦେଇଥିଲି, ମାନେ ଚନ୍ଦନ, ହଳଦୀ, ଅଏଁଲା, ଗୁରସ୍ ଆଉ ଘି ଦେଇକିରି ଏନ୍ତାକରି ପାଞ୍ଚ ପ୍ରକାରର ଜିନିଷ୍ରେ ପାଣି ଦେଇକିରି ମହାପ୍ରଭୁଙ୍କୁ ଗଧେଇଥିଲି। ତ ଅଧା ଗଧେଇ ଦେଇକିରି ପରାତରେ ରଖିଦେଇଥିଲି, ଆଉ ଅଧାଟା ପାଣି ଭିତରେ ଥିଲା। ତ ସେ ଅଧାକେ ଏବେ ଏଇଟା ମୁଇଁ ବାହାର କରିଦେଲିନ। ଆଉ ତାପରେ ମୁଇଁ ଏବେ ପୂଜାଟା ଆରମ୍ଭ କର୍ମି। ତ ସବୁ ମହାପ୍ରଭୁଙ୍କୁ ଏବେ ବର୍ତ୍ତମାନ ଗଧେଇ ଦେଇଛେଁ, ଆଉ ତାପରେ ପୂଜା ଆରମ୍ଭ କର୍ମି। ତ ପୂଜା ଆରମ୍ଭ କର୍ବାର୍ ଲାଗି ପହେଲା ଦୀପ ଏଇଟା ଜାଲ୍ମି। ତ ପହେଲା ଦୀପ ନାଇଁ ଜାଲ୍ଲେ ତ ଅନ୍ଧାରେ ତ ପୂଜା ନାଇଁ କରନ୍, ଯେକୌଣସି ପୂଜା ହଉ ବି। ତ ପହେଲା ଦୀପ ହିଁ ଜାଲ୍ବାର୍ ପଡ଼୍ସି। ତ ପହେଲା ଏଇଟା ମୁଇଁ ଦୀପଟା ବସେଇ ଦଉଛେଁ, ଦେଖିପାରୁଥିବେ। ଆଉ ଦୀପଟା ଏବେ ମୁଇଁ ବସେଇଦେଲି। ତ ତାପରେ କଳସ ବସାମି। ଚାଉଲ ପୁଞ୍ଜେଇ ଦେଇକିରି କଳସଟା ଏଇଟା ବସେଇଦେଲି। ଆଉ କଳସ ଆଉ ଦୀପରେ ଏବେ ମାନେ କି ଫୁଲ୍ ସିନ୍ଦୁର ଟିକେ ଟିକେ ସବୁନ ଦେଇ ଦଉଛେଁ, ଚାଉଲ ଫୁଲ୍ ସିନ୍ଦୁର କରି। ତ ଦେଖୁନ୍, ଏଇଟା ଦେଇ ସାରିଦେଲି। ତାପରେ ଏଇଟା ମାନେ କି ମହାଲକ୍ଷ୍ମୀ ଖଟଲିରେ ଚାଉଳ ଟିକେ ପକାଲି ଆଉ ସିନ୍ଦୁର ଟିକେ ଏଇଟା ଲଗେଇ ଦଉଛେଁ। ଆଉ ତାପରେ ଏବେ ମୁଇଁ ଗୋଟେ ଗୋଟେ କରି ମହାଲକ୍ଷ୍ମୀ ମାନଙ୍କୁ ଏଇଟା ବସାମି। ତ ସାତ ସାର୍ ମହାଲକ୍ଷ୍ମୀ ଅଛନ୍, ତ ବହୁତ ଟାଇମ୍ ଲାଗ୍ସି ସେ ସବୁ ଜିନିଷ୍ କରବାର୍ ଲାଗି। ଆଉ ସେଥିର୍ଲାଗି ଆଜିର ଭିଡ଼ିଓଟା ମୁଇଁ ପୁରା ସ୍ପିଡ଼ ସ୍ପିଡ଼ କରିଦେଇଛେଁ ଟିକେ ଯେନ୍ତା ହେଲେ ବି। ଆଉ ସ୍ପିଡ଼ କରିକିରି ବି ଆହୁରି ଲମ୍ବା ହେଇଯାଇଛେ ଭିଡ଼ିଓ, ତ ସେଥିର୍ଲାଗି କାଟି କାଟି ଦେଇଛେ ମଝି ମଝି। ଆଉ ସାତ ସାର ପହେଲା ଏଇଟା ପିଢ଼ା ମାନେ ରଖିଦଉଛେ, ତାର୍ ପରେ ମୁଇଁ ମହାଲକ୍ଷ୍ମୀ ମାନେ ବସାତେଲ୍ ଯିମି। ଆଉ ବେଶୀ ହେଇଯାଏସନ୍ ନା, ତ ସେନୁ ମହାଲକ୍ଷ୍ମୀ ହେଇଯାଏସନ୍ ବେଲେ ସବୁ ତାନେ ଗୁଟେ ହାତୀ ଇଆଡ଼େ ସିଆଡ଼େ ହେଇଯାଉଥିସନ୍, ତାନେ ହାତୀ ମାନେ ପଡ଼ି ବି ଯାଏସନ୍। ତ ମାନେ କି ବାଲାନ୍ସ କରିକିରି ସବୁ ମହାଲକ୍ଷ୍ମୀଙ୍କୁ ଠିକ୍ସେ ରଖବାର୍କେ ପଡ଼୍ସି। ତ ଏଇଟା ସବୁ ଧୀରେ ଧୀରେ ରଖିଦଉଛେ। ଆଉ ସବୁ ସେଟ୍ କରିକି ରଖବାର୍ ପଡ଼୍ସି, ଯାର୍ ଯେନ୍ ମହାଲକ୍ଷ୍ମୀର ସେଟ୍ ସେ ତାର୍ନ ରଖବାର୍କେ ପଡ଼୍ସି। ଇଆଡ଼େ ସିଆଡ଼େ କରି ରଖ୍ଲେ ଟିକେ ଠିକ୍ ନାଇଁ ହୁଏ। ତ ସାଥୀ ସାର୍ କଲା ବେଲେ ନା ପୁରା ସେ କୁଣି କାଞ୍ଚି ଖେଲ୍ଲା ବାଗିର୍, ତାମାନେ ସେ ଛୋଟ୍ ବେଲେ ଯେନ୍ତା ପୁତଲି ଖେଲୁଥିଲୁ, କୁଣି କାଞ୍ଚି ଖେଲୁଥିଲୁ, ହେନ୍ତା ଟାଇପ୍ର ଏଇଟା ତାମାନେ ହେସି ପୂଜାଟା। ଆଉ ସବୁ କରି ସାରିଲା ପରେ ଏଇଟା ଫୁଲ୍ ମାନେ କି ବସେଇ ସାରିଲା ପରେ ସିନ୍ଦୁର ଟିକେ ଟିକେ ମଖେଇଦେଲି। ଆଉ ତାପରେ ଏଇଟା ଫୁଲ୍ ମଖଉଛେ। ତ ଆଜ୍ଞା ଆଜିକା ମାନେ କି ଆମର ବୁଲା ପଲେଇ ଗଲେ ଡ୍ୟୁଟିରେ, ତ ସେଥିର୍ଲାଗି ବୋଲିକିରି ଫୁଲ୍ କମ୍ ଆନିଥିଲେ, ତ ଫୁଲ୍ ସର୍ଟ ପଡ଼ିଗଲା ମୋର୍, ବହୁତ କମ୍ ଫୁଲ୍ ଥିଲା ଦେଖିଲି ବେଲେ। ତାପରେ ଫେର୍ ମିତାକେ କହିଲି ବେଲେ ମିତା ଆନି ଦେଇଥିଲେ ଫୁଲ୍ ସରିତା ଘରନୁ। ତ ସେ ଫୁଲ୍ ବି କମ୍ ପଡ଼ିଯିବା। ଏତ୍କି ସବୁ ମହାଲକ୍ଷ୍ମୀରୁ ଆଉ ସବୁନ ଗୁଟେ ଗୁଟେ ଦେଲେ ସବୁ ହାତୀ ମାନକେ, ସବୁ ମହାଲକ୍ଷ୍ମୀଙ୍କୁ ଗୋଟେ ଗୋଟେ ତ କମ୍ ସେ କମ୍ ଚଢ଼ାବାର୍ ପଡ଼ବା। ଆଉ ଫେର୍ ବାହାରେ ଘର୍ ଭିତରେ ତ ବହୁତ ଫୁଲ୍ ଲାଗ୍ସି, ସେଥିର୍ଲାଗି ତ ଆଜିର ଫୁଲ୍ ଟିକେ ମୋର୍ କମି ଯାଇଛେ। ଆଉ ସବୁ ପୂଜା କରି ସାରିଲା ପରେ ଏଇଟା ଧୂପ୍ ଖାଡ଼ି ଦେଇ ଦଉଛେ, ଦେଖିପାରୁଥିବେ।
ଆଉ ଆଜିର ପୂଜା କରବାଟା ନା ପୁରା ମୋର୍ ବହୁତ ଟାଇମ୍ ହେଇଗଲାନ। ଆଉ ସବୁ ଜିନିଷ୍ ସକାଲୁ ଉଠିକିରି ସବୁ କଲି, ଆଉ ସବୁ ପୂଜା ପାଠ କଲା ବେଲେ ଲେଟ୍ ହେଇଯାଏସି ମୋର୍। ତ ଆଜି ବି ଲେଟ୍ ହେଇଗଲାନ ହେନ୍ତା। ଆଉ ଏବେ ଦେଖୁନ୍, ଏଟା ମାନେ କି ଯେନ୍ ଭୋଗଟା ନଡ଼ିଆ ଗୁଟାଟା ତ ନାଇଁ ଫଟେଇ, ମାନେ ଖଣ ନଡ଼ିଆ ଘିନି ଆନିଥିଲେ ମାର୍କେଟରୁ, ସେ ଫୁଲ୍ ପୂଜା ସାମାନ ସାଙ୍ଗେ ଥିଲା। ତ ଗୋଟା ନଡ଼ିଆ ନାଇଁ ଫଟେଇନ ଆଜି। ଆଉ କଦଳୀ ଆଉ ଫଲମୂଲ ଯେନ୍ ଲଟି, ବୁରୋ, ଖିରସା, ଏସବୁ ଜିନିଷ୍ରେ ମୁଇଁ ଏବେ ପୂଜା କରିଦଉଛେଁ। ଆଉ ବେଶୀ ଯଦି ଭୋଗ ଲଗାମି ନା, ଛୁଆମାନେ ବି କେହି ନାଇଁ ଖାନ୍, ଆମେ ବି ହେତ୍କିରି ଖାଇ ନାଇଁ ପାରୁନୁ, ତ ଫିକବାର୍ ଲାଗି ପଡ଼୍ସି, ତାମାନେ ଉହ୍ଲେଇ ଦେବାର୍ ଲାଗି ପଡ଼୍ସି। ତ ସେଥିର୍ଲାଗି ବେଶୀ ଭୋଗ ବି ମୁଇଁ ନାଇଁ ଲଗାଏ, ଟିକେ ଟିକେ ଭୋଗ ଲଗେଇ ଦେସି ଏନ୍ତା। ଆଉ ତଲର୍ ମହାପୁରୁ ସବୁ ବସେଇ ଦେଇ ସାରିଲା ପରେ ଏଇଟା ମାନେ କି ସ୍ଲାବ୍ ଉପରେ ଯେନ୍ ଅଛନ୍, ଘରର୍ ସବୁଦିନ ଯେନ୍ ପୂଜା ପାଇସନ୍, ସେ ମହାପୁରୁମାନଙ୍କୁ ଏଇଟା ଟିକେ ପୂଜା କରିଦଉଛେ ପହଲା। ଆଉ ଦୀପ ଆରୁ ମାନେ ଧୂପ ଦେଇକିରି ଏଟା ପୂଜା କରିଦଉଛେ ସେ ମହାପୁରୁମାନଙ୍କୁ। ଆଉ ଇନ ପୂଜା କରି ସାରିଲା ପରେ ଫେର୍ ବାଟ୍କେ ଯିମି ଏବେ। ଆଉ ଇହାଦେ ଏଇଟା ଦେଖୁନ୍, ବାଟ୍କେ ପଲେଇ ଆସିଲିନ ସବୁ ଧରିକିରି। ତ ପହଲା ଏଇଟା ତୁଳସୀ ଗଛେ ପାଏନ୍ ଟିକେ ଦେଇଦେଲି। ଆଉ ପାଏନ୍ ଦେଇ ସାରିଲା ପରେ ତାପରେ ଏଇଟା ଦୀପ ଲଗାମି। ଆଉ ଆମର୍ ତୁଳସୀ ଗଛ ନା କେନ୍ତା ହେସି ଯେ ନା, ଠିକ୍ ଗଛଟା ତାମାନେ ବେଶୀ ବଡ଼୍ ହେଇଗଲା ପରେ ପତର୍ ମାନେ କିଏ ଜଣେ ଆଏସି ଆଉ ତୁଲି ନେଇଯାଏସି କି ଆଉ କେନ୍ତା ହେସି ମରିଯାଏସି। କେତେ ଥର ଏନ୍ତା ହେଲାନ। ତ ଏଇଥର ବି ଏନ୍ତା କାର୍ତ୍ତିକ ପରେ ପରେ ତୁଳସୀ ଗଛଟା ମରିଗଲା ବେଲେ ଏଇଟା ଫେର୍ ନୂଆଟା ଗୋଟେ ଜଗା ହେଇଛେ। ତ ଛୋଟଟା ଜଗେଇଛୁଁ, ସେଥିର୍ଲାଗି ଚଉରାରୁ ଦିଶବାର୍ ନାଇଁ, ଖାଲି ଚଉରା ଟାଇପ୍ର ଦିଶୁଛେ। ତାପରେ ଏଇଟା ମୁଇଁ ପୂଜା ବି ଇନ କରିଦଉଛେ, ଭିତରେ ସବୁ ଟିକେ ଟିକେ ଦେଇକିରି ପୂଜା କରିଦଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ସବୁଆଡ଼େ ଏମିତି ପୂଜା କରାହେସି। ଆଉ ଦୁକାନଟା ତ ଆଜି ନାଇଁ ଖୋଲି, ଗୁରୁବାର ହେଲେ ବି ଆଜି ଆଉ ମୋତେ ଟାଇମ୍ ନାଇଁ ହେଲା। ଦୁକାନ ଖୋଲିଲେ ଦୁକାନ ଜୁଗବାର୍ ଲାଗି ପଡ଼ବା, ତ ଯିଏ ଯେନ୍ତା ଘିନି ଆଇଲେ ଭିତର ଆଡ଼ୁ ଦେଇ ଦଉଛେ ସବୁ କାମ କାଜ କରିକିରି, ସେଥିର୍ଲାଗି ଦୁକାନ ବି ଆଜି ନାଇଁ ଖୋଲି। ସବୁଆଡ଼ର ପୂଜା ସରି ସାରିଲା ପରେ ଏଇଟା ମୁଇଁ ପଲେଇ ଆସିଲି ଆଉ ରନ୍ଧା ଜାଗା ନିକେ। ଆଉ ଆମର୍ ରନ୍ଧା ଜାଗା ଦେଖୁନ୍, କେତେ ମାନେ କି ମଇଲା ଦିଶୁଛେ। ଆଉ ମଇଲା ନାଇଁ ହିଁ, ସଫା ହେଇଛେ, ତାମାନେ ଧୁଇଛେ ମୁଇଁ ସବୁ। ଆଉ ମାନେ କି ଇଟା ତେଲ୍ ତେଲ୍ ହେଇଯାଇଛେ, କାଏଁଥିର୍ ଲାଗି ନା ସବୁବେଲେ ଚାଟ୍ ଦୁକାନର୍ ଲାଗି ପାପଡ଼ି ବନା ହଉଛେ, ତ ସେ ତେଲ୍ ମାନେ ଛତକି କରି ହେଟା ମାନେ ଛିଟକି କରି କାନ୍ଥିରେ ଲାଗିଯାଇଛେ, ସେଥିର୍ ଲାଗି ମଇଲା ଦିଶୁଛେ। ତ ଦେଖ୍ମା, କେତେବେଲେ ଟାଇମ୍ ହେଲେ ଗୁଟେ ସେ ୱାଲପେପର୍ ଆନିକିରି ଲଗେଇଦେଲେ ହେବା। ତ ଆସିଲି ଆଉ ଏଇଟା ଚାହା ଟିକେ ବସେଇଲି। ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ। ତ ସକାଲୁ ଗାଧି ବୁଡ଼ିକିରି କିଛି ନାଇଁ ଖାଇବାର୍ ତେଲ୍ ଏତ୍କି ବେଲ୍ ତକ୍, ତ ଚାହା ଟିକେ ପିଇମି। ଚାହା ବି ହେଇଗଲାନ। ଆଉ ଗୁଟେ ଆଡ଼େ ଭାତ ପାଏନ୍ ବସେଇଦେଲି। ତ ଫଟାଫଟ ସେ ରାନ୍ଧବାର୍ ବି ଅଛେ, ଆଉ ବହୁତ ଟାଇମ୍, ତାମାନେ 12 ବଜେ ଭିତରେ ସବୁ ସାରିଦେବାର୍ କଥା ଯେ। ଅନୁଷ୍କା ବି ସ୍କୁଲ ଯାଇଛେ, ତ ଅନୁଷ୍କାକେ ଫେର୍ ଆନି ଯିବାର୍ ଅଛେ ସ୍କୁଲକେ। ଆଜ୍ଞା ବି ନାଇନ, ପଲେଇଛନ୍। ତ ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ଏଇଟା ସବୁ ରନ୍ଧା ବଢ଼ା କରୁଛେ, ଗୁଟେ ପରେ ଗୁଟେ ବସାତେଲ୍ ଯାଉଛେ। ଆଉ ଯଦି ଲେଟ୍ କର୍ମି ବେଲେ ମୁଇଁ ନିଜେ ହିଁ ଲେଟ୍ରେ ପଡ଼୍ମି। ତ ସିଆଡ଼େ ଭାତ ପାଏନ୍ ବସେଇଦେଲି, ଇଆଡ଼େ ଦାଏଲ୍ ବସେଇଦେଲି। ଚାହାଟା ବି ମୋର୍ ହେଇଗଲାନ। ତ ଦାଏଲ୍ର ସବୁ ଜିନିଷ୍ ଲଗେଇଦେମି, ତାର୍ ପରେ ମୁଇଁ ଚାହା ପିଇମି। ତ ମତେ ବି ବହୁତ ମାନେ କି ସୋସ୍ ଲାଗଲାନ, ଆଉ ମାନେ ଚାହା ବି ପିଇବାର୍ ଇଚ୍ଛା ହେଲାନ। ତ ଏଇଟା ସାମାନ ଆସିଥିଲା କାଲି, ରାସନ ସାମାନ ଆଣିଥିଲେ। ତ ସେ ଅରୁଆ ଚାଉଳ HMTଟା ଆଣିଥିଲେ। ଦୋକାନେ ତ HMT ଅରୁଆ ଚାଉଳ ନାଇଁନ, ତ ଅରୁଆ ଚାଉଳଟା ବାହାର କଲି ଆଉ ସବୁ ସାମାନ ବାହାର କଲି। ଆଜିର ଦିନଟା ନା ତାମାନେ ଇ ସକାଳ ବେଲଟା ଆମର୍ ଲେଡ଼ିସ୍ ମାନଙ୍କର୍ କେତେବେଲେ ବି କାମ୍ ନାଇଁ ସରେ, ଗୁଟେ ପରେ ଗୁଟେ କାମ୍ କରୁଥିସୁନ। ତ ମୁଇଁ ଏଇଟା ପାନି ପିଉଛେଁ, ଦେଖିପାରୁଥିବେ ଆପଣମାନେ, ସୋସ୍ ଲାଗଲା ତ ପାନିଟା ପିଇଦେଲି। ତାପରେ ଚାହା ଟିକେ ପିଇଦେମି। ଆଉ ତ କିଛି ବି ନାଇଁ ଖାଇ ଇହାଦେ ସବୁ ମାନେ କି ସେ ଭାତ ଭୋଗ ଲଗାବାର୍ ତକ୍ କିଛି ନାଇଁ ଖାଇପାରେ। ତ ମାନେ କି ଏଇଟା ଚାହା ଆଣିଲି ଆଉ ଚାହା ଟିକେ ପିଇ ଦଉଛେଁ। ଚାହା ପିଇଲେ ଟିକେ ଆକ୍ଟିଭ୍ ଲାଗ୍ସି କାମ୍ କରବାର୍ ଲାଗି ଆଉ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ଚାହା ଟିକେ ଏଇଟା ମୁଇଁ ପିଇ ଦଉଛେଁ। ଆଗରୁ ବନେଇ ଦେଇଥିଲି, ଚାହାଟା ବି ଥଣ୍ଡା ହେଇଗଲାନ ଟିକେ, ଫେର୍ ବି ପିଇ ଦଉଛେଁ। ଆଉ ଏଇଟା ତାପରେ ଭାବିନେଲି କାଣା କାଣା ତୁନ୍ ଶାଗ୍ ରାନ୍ଧ୍ମି ବୋଲି। ଆଉ ଆଜି ମୁଇଁ ରାନ୍ଧ୍ମି ଦାଏଲ୍ ରାନ୍ଧ୍ମି, ଆଉ ନୂଆ ସେମି ଅଛେ, ସେମି, ଫୁଲକୁବି, ବାଇଗନ୍ ଦେଇକିରି ରାନ୍ଧ୍ମି, ତରକାରୀ କର୍ମି। ଆଉ ମାନେ ଇଟା ଖଜୁର ଖଟା ବନାମି। ତ ଦେଖିବେ ଆପଣମାନେ, ଯେନ ବି ମନ୍ଦିର ମାନେ କି ଭୋଗ ହେଇଥିସି, ପ୍ରସାଦ ହେଇଥିସି, ସେନ ମିଠା କିଛି ନା କିଛି ପଡ଼ିଥିସି, ସେଥିର୍ଲାଗି ବହୁତ ଟେଷ୍ଟି ଲାଗ୍ସି। ତ ଅଲଗା ଦିନ ମାନକେ ମୁଇଁ ଚିନି ନାଇଁ ଲଗାଏ କି ମିଠା ନାଇଁ ଲଗାଏ, ହେନ୍ତି ନର୍ମାଲ୍ ଖଟା ରାନ୍ଧସି। ତ ଆଜି କାନା ଅରୁଆ ଭାତ ହେଇଛେ ବେଲେ ଅରୁଆ ଭାତ ସାଙ୍ଗେ ମିଠା ଖଟା ବହୁତ ଟେଷ୍ଟି ଲାଗ୍ସି। ଆଉ ସେଥିର୍ଲାଗି ବୋଲି ଖଜୁର ପେଡ଼ି ଦେଇକିରି ଆଜି ଟମାଟୋ ଖଟା କର୍ମି। ଆଉ ଦୁକାନେ ବି ବେଶୀ ତୁନ୍ ଶାଗ୍ ନାଇଁ ଥାଇ, ସକାଲୁ ତ ମାର୍କେଟ୍ ନାଇଁ ଯାଇ ପନିପରିବା ନାଇଁ ଆନି। ଶାଗ୍ ବି, ଶାଗ୍ ଟିକେ ରାନ୍ଧିଥିଲେ ଠିକ୍ ହେଇଥିତା, କିନ୍ତୁ ଶାଗ୍ ବି ଆଜି ନାଇଁନ, ଶାଗ୍ ବି ନାଇଁ ରାନ୍ଧେ। ଆଉ ଏଇଟା ଫୁଲକୁବି ଥିଲା, ତ ଫୁଲକୁବିକେ ଏଇଟା ତରକାରୀ କରିଦେମି। ତ ଏଇଟା ସବୁ ପହଲା କାଟି କୁଟା ଦଉଛେଁ।
ଆଉ ତାର୍ ପରେ ଟିକେ ମାନେ କି କ୍ଷୀରି ପିଠା ବନେଇଛନ୍ ମୋର୍ ନନ୍ଦ ମାନେ, ତ ମୁଇଁ ନାଇଁ ବନେଇ ପାରିଲି ଆଜି, ସେମାନେ ବନେଇଛନ୍। ତ ସେନୁ କ୍ଷୀରି ପିଠା ନେଇକିରି ମହାପ୍ରଭୁଙ୍କୁ ଭୋଗ ଲଗେଇଦେମି। ଆଉ ତାର୍ ପରେ ଅନୁଷ୍କାକେ ଆନିଯିମି। ଅନୁଷ୍କାକେ ଆନିକିରି ଆସିଲେ ଫେର୍ ସବୁ କାମ କରବାର୍ ଅଛେ। ତ ଫଟାଫଟ ସବୁ କାମ ନାଇଁ କଲେ ଫେର୍ ମତେ ବହୁତ ଲେଟ୍ ହେଇଯିବା। ତ କ୍ଷୀରି ପିଠାଟା ଭୋଗ ଲଗେଇ ଦେଇଥିଲି, ସେଟା ଆପଣମାନଙ୍କୁ ନାଇଁ ଦେଖେଇ ପାରି। ତ ଏବେ କ୍ଷୀରି ପିଠା ଭୋଗଟା ମୁଇଁ ନେଇଯାଉଛେ, ମାନେ ଉଠେଇକିରି ମହାପ୍ରଭୁ ସାଲରୁ ଆଉ ସେଆଡ଼େ ଦେଇଦେମି। ସେମାନେ ଖାନା ପିନା ସମସ୍ତେ କରୁଥିବେ ଆଉ ମୁଇଁ ଫେର୍ ମୋର୍ ଅନୁଷ୍କାକେ ନେଇଯିମି। ତ ଅନୁଷ୍କାକେ ନେଇଯାଇଥିଲି ସ୍କୁଲ, ସେଟା ବି ଆପଣମାନଙ୍କୁ ଆଜି ନାଇଁ ଦେଖେଇ। ଆଉ ଫଟାଫଟ ଯାଇକିରି ଅନୁଷ୍କାକେ ଧରି ଆସିଲି। ଆଉ ତାରପରେ ଏଇଟା ଖଜୁର ପେଡ଼ି ଖଟା ଆଉ ଆମର୍ ଯେନ୍ କୋବି ଆଉ ତରକାରୀ ଏଇଟା ବସେଇ ଦେଇଛେ। ଆଉ ମୋର୍ ଫୋନ୍ଟା ନା ଫ୍ରେଣ୍ଡ ଟିକେ ଇହାଦେ ତାମାନେ ଷ୍ଟୋରେଜ୍ ପେକ୍ ହେଇଗଲା, ତ ଆଉ ଭିଡ଼ିଓ କରି ନାଇଁ ପାରିଲି। ତ ଆଜିର ଭିଡ଼ିଓକେ ଏତ୍କିରେ ରଖମା। ଭିଡ଼ିଓଟା ଭଲ ଲାଗଲା ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସ୍ମି। ତ ଏତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।